ପିଲାମାନେ, ଆଜି ଆମେ ତୁମ ଗଣିତ ଶିକ୍ଷଣ କାର୍ଯ୍ୟରେ କେତେକ ଆବଦ୍ଧ ଚିତ୍ର ବା କ୍ଷେତ୍ର ଏବଂ ତା ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଆବଦ୍ଧ କ୍ଷେତ୍ର ପ୍ରସ୍ତୁତ କରିବାକୁ ହେଲେ ସର୍ବପ୍ରଥମେ ଅସଂଖ୍ୟ ବିନ୍ଦୁ ନେଇଗଲେ, ଏମିତି ସବୁ ବିନ୍ଦୁ ନେବା। ବିନ୍ଦୁ ନେଲେ ଅସଂଖ୍ୟ। ବର୍ତ୍ତମାନ ଏମିତି ଆମେ ଆମ ଖାତାରେ ଅସଂଖ୍ୟ ବିନ୍ଦୁ ନେଇପାରିବା। ଆଚ୍ଛା ଦେଖ, ଏଇ ବିନ୍ଦୁ ଠାରୁ, ଗୋଟିଏ ବିନ୍ଦୁ ଠାରୁ ମୁଁ ଗୋଟିଏ ବିନ୍ଦୁକୁ ଯୋଗ କଲି। ବର୍ତ୍ତମାନ ଇଏ କ'ଣ ହେଲା ନା ଗୋଟିଏ ରେଖା ଖଣ୍ଡ ହେଲା। କିନ୍ତୁ ଯଦି ଆଉ ଗୋଟିଏ ବିନ୍ଦୁକୁ ମୁଁ ଯୋଗ କଲି, ଦେଖ, ଦୁଇଟି ରେଖାଖଣ୍ଡ ହେଲା। କିନ୍ତୁ ଏ ଆବଦ୍ଧ କ୍ଷେତ୍ର ହେଲା କି? ନୁହଁ। କାରଣ ନା ତାର ଗୋଟିଏ ଦିଗ ଖୋଲା ଅଛି। ଯଦି ଏଇ ଦିଗଟିକୁ ଆମେ ବନ୍ଦ କରିଦେବା, ଦେଖ, ବର୍ତ୍ତମାନ ମୁଁ ଆଉ ଗୋଟିଏ ରେଖା ନେଲି, ସେ ବିନ୍ଦୁକୁ ଯୋଗ କଲି ଯୋଉ ବିନ୍ଦୁ ନେଇଥିଲି। ଇଏ ବି ଆବଦ୍ଧ କ୍ଷେତ୍ର ବା ଆବଦ୍ଧ ଚିତ୍ର ହେଲା ନାହିଁ, କାରଣ ପୁଣି ଗୋଟିଏ ଦିଗ ଖାଲି ରହିଲା। ଆଚ୍ଛା, ଯଦି ଏଇ ବିନ୍ଦୁକୁ ଏଇ ବିନ୍ଦୁକୁ ମୁଁ ଯୋଗ କରିଦେଲି, ଦେଖିଲ ପିଲେ, ଇଏ ହେଲା ଆବଦ୍ଧ କ୍ଷେତ୍ର ବା ଆବଦ୍ଧ ଚିତ୍ର। ହେଲେ ଏଇ ଆକୁ କାହିଁକି ଆମେ ଆବଦ୍ଧ ଚିତ୍ର କହିବା ନା ତାର ଚତୁଃପାର୍ଶ୍ୱ ବା ସବୁ ପାର୍ଶ୍ୱ, ଏଠି ଚତୁଃପାର୍ଶ୍ୱ ହେଲା, କିନ୍ତୁ ସବୁ ପାର୍ଶ୍ୱ ଆମେ କହିବା। ଯେଉଁ କ୍ଷେତ୍ରଟିର ସବୁ ପାର୍ଶ୍ୱ ଆବଦ୍ଧ ଥାଏ, ବନ୍ଦ ଥାଏ, ସେଇ କ୍ଷେତ୍ରକୁ ହିଁ ଆମେ କ'ଣ କହିବା? ଆବଦ୍ଧ କ୍ଷେତ୍ର ବା ଆବଦ୍ଧ ଚିତ୍ର କହିବା। ଦେଖ ପିଲେ, ବର୍ତ୍ତମାନ ମୁଁ ଗୋଟିଏ, ଦେଖ, ବର୍ତ୍ତମାନ ଆକୁ ଯଦି ମୁଁ ସଜେଇଦେବି ବା ଠିକ ରଖିଦେବି, ଇଏ ଗୋଟିଏ ସରଳ ରେଖାର ଉଦାହରଣ ହେଇଯିବ। ଯଦି ଏମିତି କଲି, ମୁଁ ଦୁଇଟି ରେଖା ନେଲି, ଇଏ ବି ମୋର ଆବଦ୍ଧ, ଆକୁ ବି ଆବଦ୍ଧ କୁହାଯିବ ନାହିଁ। ଯଦି ମୁଁ ତିନୋଟି ନେଲି, ଇଏ ମଧ୍ୟ ଆବଦ୍ଧ ନୁହଁ। କିନ୍ତୁ ମୁଁ ଯଦି ଆକୁ କ'ଣ କଲି, ଦେଖ, ବର୍ତ୍ତମାନ ଯଦି ମୁଁ ସବୁ ତାର ଦିଗକୁ ବନ୍ଦ କରିଦେଲି ବା ସବୁ ପାର୍ଶ୍ୱକୁ ଯଦି ମୁଁ ବନ୍ଦ କରିଦେଲି ବା ସବୁ ପଖାକୁ ବନ୍ଦ କରିଦେଲି, ତେବେ ଇଏ ହେଇଗଲା ଗୋଟିଏ ଆବଦ୍ଧ କ୍ଷେତ୍ର। ସେମିତି ଆବଦ୍ଧ କ୍ଷେତ୍ରର ଆମେ ଗୋଟିଏ ଉଦାହରଣ ନେବା, ତାର ନାମକରଣ କରିବା। ଦେଖ ପିଲେ, ଇଏ ହେଲା ଗୋଟିଏ ଆବଦ୍ଧ କ୍ଷେତ୍ର। ଏଇ ଆବଦ୍ଧ କ୍ଷେତ୍ରର ଚାରି ପାର୍ଶ୍ୱ ଆର ବନ୍ଦ ଅଛି, ତେଣୁ ଇଏ ହେଲା ଗୋଟିଏ ଆବଦ୍ଧ କ୍ଷେତ୍ର। ଏଇ ଆବଦ୍ଧ କ୍ଷେତ୍ରଟିକୁ ଆମେ ତଳ ଶ୍ରେଣୀରେ ଶିଖିଛେ। ଏ ଆବଦ୍ଧ କ୍ଷେତ୍ରଟିକୁ କ'ଣ କହନ୍ତି? ହଁ, ଆୟତ କ୍ଷେତ୍ର କହନ୍ତି। ଦେଖ, ଆୟତ କ୍ଷେତ୍ରର ଆମର କ'ଣ ରହିଲା ନା ଚାରୋଟି ଧାର ରହିଲା। ଚାରୋଟି ଧାର। ଧାର କାହାକୁ କୁହାଯାଏ ବି ଆମେ ତଳ ଶ୍ରେଣୀରେ ଶିଖିଛେ। କ'ଣ ଶିଖିଛେ ନା ହଁ, ଯେଉଁଠି କାଟି ହେଲା ଭଳି ଲାଗେ ସେଇଟା ଆମର ଧାର, ଯେଉଁଠି ଫୋଡ଼ି ହେଲା ଭଳି ଲାଗେ ସେଇଟା ଆମର ଶୀର୍ଷ। ଏଇଟା ଆମେ ତଳ ଶ୍ରେଣୀରେ ଶିଖିଛେ। ଦେଖ, ଶୀର୍ଷ ହେଲା କେତୋଟି ନା ଆର ଶୀର୍ଷ ହେଲା ଚାରୋଟି। ପ୍ରତି ଶୀର୍ଷର ନାମ ଦେଖ ଦିଆଯାଇଛି। ଆମେ କ'ଣ ଦେଇଛେ ନାମ? ଆମେ ଦେଇଛେ, ଆମେ ଯଦି ନାମକରଣ ଆର କରିଛେ, କେମିତି କରିଛେ ନା MNOP, ଆଜି ଚାରୋଟି ଅକ୍ଷରକୁ ନେଇକରି ଆମେ ଆର ନାମକରଣ କରିସାରିଛେ। ହେଲେ ଏଇ ଯୋଉ ନାମକରଣ କଲେ, ଏଠି MN ଗୋଟିଏ ରେଖା, ଏନ୍ ଠାରୁ ଓ ପର୍ଯ୍ୟନ୍ତ ଆଉ ଗୋଟିଏ ରେଖା, ଓ ଠାରୁ ପି ପର୍ଯ୍ୟନ୍ତ ଆଉ ଗୋଟିଏ ରେଖା, ପି ଠାରୁ ଏମ୍ ପର୍ଯ୍ୟନ୍ତ ଆଉ ଗୋଟିଏ ରେଖା। ଏମିତି ଚାରୋଟି ରେଖା ଖଣ୍ଡକୁ ନେଇ ଏଇ ଆୟତ କ୍ଷେତ୍ରଟି ସୃଷ୍ଟି ହୋଇଛି।
ଆମେ ଯଦି ଆର ପରିସୀମା ଆଣିପାରିବା, ପରିସୀମା କହିଲେ ଚାରି ଧାରର ମାପ ଆଣିବା ଏବଂ ଚାରି ଧାରର ମାପକୁ ଆମେ କ'ଣ କରିବା? ମିଶେଇ ଦେବା। ମିଶେଇ ଦେଲେ ଆମର ପରିସୀମା ହେଇଗଲା। ଯଦି ଇଏ ସେମି ଅଛି, ଆମେ ସେମି ଏକକ ଲେଖିବା। ମିଶେଇ ସାରିଲା ପରେ କ'ଣ ଲେଖିବା? ସେମି ଏକକ। ଯଦି ମିଶେଇଲେ ଇଏ 8 ହେଲା, ଇଏ 8 ହେଲା, ଇଏ 4 ହେଲା, ଇଏ 4 ହେଲା, 8 8 16, 4 4 8 ହେଲେ ଏମିତି ହେଇକିରି ଆମର ମୋଟ ଆସିଲା 24। ଏ ଯୋଉ 24 ଆସିଲା, 24 ସେମି ବୋଲି ଲେଖିବା ପରିସୀମା। ହେଲେ ପରିସୀମା କାହାର ଆଣିପାରିବା? ଆମେ ତ ଦେଖିଲେ ଏଠି ଆମେ ଆବଦ୍ଧ କ୍ଷେତ୍ର ହେଇଥିଲେ ଏକା ପରିସୀମା ଆଣିପାରିବା। ଆର ତ ଆମେ ଇଏ ତ ଆବଦ୍ଧ ନୁହଁ, ଆମେ ଦେଖିଥିଲେ, ଆର ପରିସୀମା ଆଣିପାରିବା ନାହିଁ କି କ୍ଷେତ୍ରଫଳ ମଧ୍ୟ ଆଣିପାରିବା ନାହିଁ, ଯେହେତୁ ଇଏ ଆବଦ୍ଧ ନୁହଁ। ଯେଉଁ କ୍ଷେତ୍ରଟି ଆବଦ୍ଧ ହୋଇଥାଏ, ତାର ପରିସୀମା ଏବଂ କ୍ଷେତ୍ରଫଳ ଆମେ ଆଣିପାରିବା। ସେମିତି ଯଦି ଆମେ କହିବା, ଇଏ ହେଲା ମଧ୍ୟ ଗୋଟିଏ ଆବଦ୍ଧ କ୍ଷେତ୍ର। ଏଇ ଆବଦ୍ଧ କ୍ଷେତ୍ରକୁ ବର୍ଗ କ୍ଷେତ୍ର କହନ୍ତି। କାରଣ ନା ଏଇ ଆବଦ୍ଧ କ୍ଷେତ୍ରର ଚତୁଃପାର୍ଶ୍ୱ ବା ଚାରୋଟି ଧାର ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଦେଖ, ଏଠି 90 ଡିଗ୍ରୀ ହବ। ଆମେ ଏବେ କୋଣ ଅଙ୍କନ କରିବାର ଶିଖିଛେ। ଏଠି ବି 90 ଡିଗ୍ରୀ, ଏଠି ବି 90 ଡିଗ୍ରୀ। ହେଲେ ବର୍ତ୍ତମାନ ଯଦି ମୁଁ ୟାକୁ ଆଉ ଗୋଟିଏ କ୍ଷେତ୍ର ଯଦି ମୁଁ କରିଦେବି, ଦେଖ, ଆଉ ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରିଦେଲି। ଦେଖ, ହେଲେ ଏଇ ଯୋଉ କ୍ଷେତ୍ରଟି ହେଲା, ଏଇ କ୍ଷେତ୍ରଟି ମୋର ତ୍ରିଭୁଜାକାର କ୍ଷେତ୍ର। ଆର ମଧ୍ୟ ମୁଁ ପରିସୀମା ଆଣିପାରିବି ଆଉ ଆର ମଧ୍ୟ ମୁଁ କ୍ଷେତ୍ରଫଳ ଆଣିପାରିବି। ଦେଖ, ଆର ପରିସୀମା କ୍ଷେତ୍ରଫଳ ଆଣିଲେ, ଦେଖ, ଏଇ ଯୋଉ ଆମେ ଦି ଭାଗ ବର୍ତ୍ତମାନ କଲେ, ତା ଅର୍ଥ କ'ଣ ନା ଗୋଟିଏ କୋଣରୁ ତାର ବିପରୀତ କୋଣ ପର୍ଯ୍ୟନ୍ତ ଆମେ ଗୋଟିଏ ରେଖାଖଣ୍ଡ ଅଙ୍କନ କରି ତାକୁ ଆମେ କ'ଣ କଲେ ନା ତାକୁ ଦି ଭାଗ କରିଦେଲେ। ତା ଅର୍ଥ ଦୁଇଟି ତ୍ରିଭୁଜରେ ପରିଣତ ଆମେ କରିଦେଲେ। ବର୍ଗ ଚିତ୍ରକୁ ଦୁଇଟି ତ୍ରିଭୁଜରେ ପରିଣତ କରିଦେଲେ। ହେଲେ ଏଇ ଯୋଉ ଗୋଟିଏ କୋଣର ଠିକ ସମ୍ମୁଖୀନ କୋଣକୁ ନେଇ ଯୋଉ ରେଖାଟି ଅଙ୍କନ କଲେ, ସେ ରେଖାଟିକୁ ଏ ତ୍ରିଭୁଜର କର୍ଣ୍ଣ କୁହାଯିବ ଆଉ ଏଇ କ୍ଷେତ୍ରର ମଧ୍ୟ କର୍ଣ୍ଣ କୁହାଯିବ। ଏଇ କ୍ଷେତ୍ରର ମଧ୍ୟ କର୍ଣ୍ଣ କୁହାଯିବ। ତା ଅର୍ଥ ବର୍ଗ କ୍ଷେତ୍ରର କର୍ଣ୍ଣ ହେଲା ଗୋଟିଏ, ଏଠି ଯୋଡ଼ିଲେ ମଧ୍ୟ ଆଉ ଗୋଟିଏ ମିଳିବ, ଦୁଇଟି କର୍ଣ୍ଣ ମିଳିବ। ହେଲେ ଏଇ ଯୋଉ କର୍ଣ୍ଣଟି ମିଳିଲା, ଆମେ ତ୍ରିଭୁଜ ଉପରେ ଯେଉଁ କର୍ଣ୍ଣଟି ମିଳିଲା, ଦେଖ ପିଲେ, ସମକୋଣୀ ତ୍ରିଭୁଜରେ ହିଁ କର୍ଣ୍ଣ ମିଳିଥାଏ। ଏଇଟା ହେଲା ଗୋଟିଏ ସମକୋଣୀ ତ୍ରିଭୁଜ। ଏଇ ଗୋଟିଏ ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଇଏ ଗୋଟିଏ ସୂକ୍ଷ୍ମ କୋଣ ଆଉ ଇଏ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ତା ଅର୍ଥ ଆମର ଯଦି ପି କୁ ଆମେ ନବା, ପି ପାଖରେ ଗୋଟିଏ, ପି ବିନ୍ଦୁରେ ଗୋଟିଏ ସମକୋଣ ହୋଇଛି, ତେଣୁ ଆକୁ ସମକୋଣୀ ତ୍ରିଭୁଜ କୁହାଗଲା। ଆଉ ଓ ପାଖରେ ଗୋଟିଏ ସୂକ୍ଷ୍ମ କୋଣ, ଓ ବିନ୍ଦୁରେ ଗୋଟିଏ ସୂକ୍ଷ୍ମ କୋଣ ଏବଂ ଏନ୍ ବିନ୍ଦୁରେ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ହେଲେ ଗୋଟିଏ ସମକୋଣରେ ଦୁଇଟି ସୂକ୍ଷ୍ମ କୋଣ ଥାଏ, ଗୋଟିଏ ସମକୋଣ ଥାଏ। ଏଇଟା ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା, ଆମେ କ୍ଷେତ୍ର ଭିତରେ ଯଦି ସେ କହିଛି ନାମକରଣ ଏବଂ କି ପ୍ରକାର ତ୍ରିଭୁଜ ହବ, ତୁମକୁ ଗୋଟେ ଦେଇଛି ତୁମର ବହିରେ। ସାଧାରଣତଃ ଦେଖ, ତୁମର ଏ ଯୋଉ ବହିରେ ଦେଇଛି, ଏଠି ବର୍ତ୍ତମାନ ତ୍ରିଭୁଜ ଦେଇଛି, ହେଲେ ଏପଟେ ବି ତମକୁ ଦେଇଛି। ଦେଖ, ଏଇଠି ଯୋଉ ଦେଲା ଏଇ ଯୋଉ ତ୍ରିଭୁଜ, ଏ ତ୍ରିଭୁଜକୁ ଆମେ କଣ କରିବା ନା ଆର ଏ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଏଠି ଦେବା। ଏଇଟାକୁ ଦେଖି ଏ ପୃଷ୍ଠାରେ ଆମେ କୋଉଠି ଯଦି ସେ କହିଛି ତ୍ରିଭୁଜର କଣ କହିଛି ନା ଗୋଟିଏ ସମକୋଣ ଅଛି, କୋଉଠି କୋଉଠି ଅଛି ରେ? ଗୋଟିଏ ସମକୋଣ 2 ନମ୍ବରରେ ଅଛି ଆଉ ବାକି 5 ନମ୍ବରରେ ଅଛି। ସିଏ ଆମ ପାଇଁ ଦେଇଦେଇଛି ଏଇଟା। ତେଣୁ ଯୋଉଟା ଦେଇଛି, ଯୋଉଟା ଏଇ ଉକ୍ତି ପାଇଁ ଏଠି ଯୋଉଠି ଠିକ ରହିଲା ସେଠି ଆମେ ଠିକ ଦେବା, ବାକି ସବୁ ଯାକ ଏଣ୍ଟୁ ପକାଇବା ସେ ଘରରେ। ଦେଖ, ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି। ଗୋଟିଏରୁ ଅଧିକ କୋଉଠି ସମକୋଣ ଅଛି? ଗୋଟିଏରୁ ଅଧିକ ତ କୋଉଠି ହେଲେ ନାହିଁ। ଗୋଟିଏରୁ ଗୋଟିଏ ସିନା ଅଛି, ଗୋଟିଏରୁ ଅଧିକ କୋଉଠି ଅଛି କି? ତେଣୁ ଆମେ ଏ ଘର ଗୁଡାକରେ ସବୁ ଯାକରେ ଏଣ୍ଟୁ ପକାଇଦେବା ନାହିଁ। ତାପରେ ଦେଲା କଣ ନା ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି। କୋଉଠି କୋଉଠି ଦେଖ ସ୍ଥୂଳ କୋଣ ଅଛି? ଗୋଟିଏ 3 ନମ୍ବରରେ ଅଛି। ଇଏ ହେଲା ସ୍ଥୂଳ କୋଣ ନାମକରଣ ପାଇଲେ। ଏଠି ଯଦି କ ଖ ଗ ଦବ, ଖ କୋଣ ହେଲା ଗୋଟିଏ ସ୍ଥୂଳ କୋଣ। ଏଠି ଗୋଟିଏ ସ୍ଥୂଳ କୋଣ ଅଛି 3 ନମ୍ବର ଚିତ୍ରରେ ଏବଂ 6 ନମ୍ବର ଚିତ୍ରରେ ମଧ୍ୟ ଗୋଟିଏ ସ୍ଥୂଳ କୋଣ ଅଛି। ତେଣୁ ଏଠି 3 ନମ୍ବର ପାଇଁ ଆମେ ରାଇଟ୍ ଦେବା ଆଉ 6 ନମ୍ବର ପାଇଁ ରାଇଟ୍ ଦେବା, ବାକି ସବୁ ଆମେ ଏଣ୍ଟୁ ପକାଇଦେବା। ଏମିତି ଆମେ ଏଇଠିକୁ ଏଇ ଚିତ୍ରକୁ ଦେଖି ଏଇ କ୍ଷେତ୍ରକୁ ଦେଖି, ଏଇ ତ୍ରିଭୁଜକୁ ଦେଖି ଆମେ କରିଦେଲେ। ହେଲେ ତ୍ରିଭୁଜ ସାଧାରଣତଃ ଆମର କେତେ ପ୍ରକାର ତ୍ରିଭୁଜ ଦେଖ। ଇଏ ହେଲା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, କାରଣ ନା ଆର ସବୁଯାକ କୋଣ 90 ଡିଗ୍ରୀରୁ କମ୍, ତେଣୁ ଇଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଯଦି ଆମେ ଆକୁ ନବା, ତାହେଲେ ଇଏ ହେଲା ଆମର କ'ଣ ନା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। କାରଣ କ'ଣ ନା କାରଣ ହେଲା ଆର ଗୋଟିଏ କୋଣ ସ୍ଥୂଳ କୋଣ, ଦୁଇଟି ସୂକ୍ଷ୍ମ କୋଣ। ସେମିତି ଯଦି ଆକୁ ନବା, ତାହେଲେ ଆକୁ କହିବା ଆମେ ସମକୋଣୀ ତ୍ରିଭୁଜ, କାହିଁକି ନା ଏଠି ଗୋଟିଏ ଆମକୁ ସମକୋଣ ମିଳିଲା, ଆମେ ସେ ସମକୋଣ କଥା ଦେଖିଲେ। ଏମିତି ତ୍ରିଭୁଜକୁ ମଧ୍ୟ ଆମେ ଚିହ୍ନିବା। ଆଉ ଯୋଉ ଆୟତ ନେଲେ, ଆୟତ କ୍ଷେତ୍ର ନେଲେ, ସେ ଆୟତ କ୍ଷେତ୍ରରେ ଆମର ଚାରୋଟି ବାହୁ ଅଛି। ଦୁଇଟି ବାହୁ, ଏଇ ଦୁଇଟି ବାହୁ ବିପରୀତ ବାହୁ ସମାନ, ଏଇ ଦୁଇଟି ବାହୁ ବିପରୀତ ବାହୁ ସମାନ, ପ୍ରତ୍ୟେକ କୋଣ ତାର ସମକୋଣ ହେଲା। ଆଉ ଚାରୋଟି ତାର ଧାର, ଚାରୋଟି ଶୀର୍ଷ, ଚାରୋଟି କୋଣ, ଏସବୁ ଆମେ ଦେଖିଲେ। ଆମର ଅଭ୍ୟାସ କାର୍ଯ୍ୟ କରିବା, କରି ଭଲ ରୂପେ ଶିଖିବା, ମନେ ରଖିବା। ଆଉ ଯଦି ନ ବୁଝା ପଡ଼ିଲା, ତାହେଲେ ଫୋନ ମାଧ୍ୟମରେ ଆମେ ପଚାରି ପାରିବା, ସାର୍ମାନଙ୍କୁ ଆମେ ପଚାରି ପାରିବା। ରହିଲି, ଧନ୍ୟବାଦ।